ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ଭାବମୂର୍ତ୍ତି ରହିଛି ଏବଂ ଯେଉଁ ଭାବମୂର୍ତ୍ତିର ଆଧାରରେ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି ଏବଂ ବିଜୁ ଜନତା ଦଳର ସବୁଠୁ ବଡ଼ ପୁଞ୍ଜି ପାଲଟିଛି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ। କିନ୍ତୁ ଆଜି ଦିନରେ କେତୋଟି ଘଟଣା ଘଟିଯିବା ପରେ, କେତୋଟି ଘଟଣାକୁ ଦେଖିବା ପରେ ସାଧାରଣ ଭାବରେ ଲୋକଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି ହେବା ଆରମ୍ଭ ହୋଇଛି। ଆପଣ ପଚାରିବେ, କ'ଣ ଏମିତି ଦେଖିଲେ, କ'ଣ ଏମିତି ଘଟଣା ଘଟିଲା ଯାହାକୁ ନେଇକି ସାଧାରଣ ଲୋକେ ଆଲୋଚନା କରୁଛନ୍ତି ବା ଚର୍ଚ୍ଚା କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ, ଗଣମାଧ୍ୟମ ଚର୍ଚ୍ଚା କରୁଛି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ବାବଦରେ? ଏ ବାବଦରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦାହରଣ ଆପଣଙ୍କ ଆଗରେ ରଖିବି। ହଠାତ୍ ଗୋଟିଏ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଟାଇମ୍ସ ନାଉ ଏବଂ ନବଭାରତ ତାର ଗୋଟିଏ ଖବର ଯଦି ଆପଣ ଦେଖିବେ, ସେଠି ଏଇଭଳି ଭାବରେ ଏ ଖବରଟିକୁ ପରିବେଷଣ କରାଯାଇଛି ଯେ ରାଗିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଜ ବେକରୁ ଦଳର ବ୍ୟାଜ୍ ହଟେଇ ଦେଲେ। କାହିଁକି ରାଗିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ନେଇକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଖବରକୁ ପ୍ରମୁଖ ଖବର ହିସାବରେ ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମ ଟାଇମ୍ସ ନାଉ ନବଭାରତ ଏହାକୁ ଏକ ପ୍ରମୁଖ ସ୍ଥାନ ମଧ୍ୟ ଦେଇଛି। ଆପଣ ଏଇ ଶୀର୍ଷକ ଗୁଡ଼ିକୁ ଯଦି ଟାଇମ୍ସ ନାଉ ନବଭାରତର ଦେଖିବେ, ଯେଉଁ ଶୀର୍ଷକରେ ଏ ଖବରଟି ପରିବେଷଣ କରିଛି, ଯାହା ଏ ଖବରର ଉଦ୍ଦେଶ୍ୟ ବୁଝାଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ହୋଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଗି ଯାଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ଶୁଣିବାକୁ ପ୍ରସ୍ତୁତ ହେଉନାହାନ୍ତି। ଏଭଳି ଗୋଟିଏ ଚେହେରା ଭାବନ୍ତୁ, କେବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା କି ବା ଆଲୋଚନାର ପରିସରକୁ ଆସିଥିଲା କି? ଏକଥା ଭଲ ଭାବେ ଆପଣ ଜାଣନ୍ତି ଯେ ନବୀନଙ୍କର ବ୍ୟକ୍ତିତ୍ୱ, ବିଶେଷ କରିକି ସେ ଅତ୍ୟନ୍ତ ଶାନ୍ତ ଏବଂ ସରଳ ଭାବେ ନିଷ୍ପତ୍ତି ନିଅନ୍ତି ଏବଂ ବିରୋଧୀଙ୍କ ପ୍ରତି, ଲୋକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଅନ୍ୟ ରାଜନେତାଙ୍କ ଠାରୁ ତାଙ୍କୁ ଭିନ୍ନ କରିକି ରଖିଥିଲା। କିନ୍ତୁ ଆଜି ଦିନରେ ଏଇ ଯେଉଁ ଚିତ୍ର ବୟାନ ହେଉଛି, ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମ ଯେଉଁ ଖବରଟି ଦେଖେଇଛି, ୟାକୁ ଦେଖିଲା ପରେ ଆପଣ ଭାବନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଉଠିବ ନା ନାହିଁ, କାହିଁକି ଏ ପ୍ରକାର ଖବରଟିଏ ଗୋଟେ ଜାତୀୟ ସ୍ତରର ଗଣମାଧ୍ୟମ ଚର୍ଚ୍ଚା କରୁଛି? ନବୀନଙ୍କର ବ୍ୟକ୍ତିତ୍ୱ, ନବୀନଙ୍କର ଭାବମୂର୍ତ୍ତି ଉପରେ ଇଏ ଆଞ୍ଚ ଆଣୁଛି ନା ନାହିଁ? କେବଳ ଏଇ ଖବର ନୁହେଁ, ମୁଁ ଆଉ ଦୁଇ ତିନୋଟି କଥା ମଧ୍ୟ ଏଇ ନିକଟରେ ଯାହା ଘଟିଛି ତାକୁ ଆପଣଙ୍କ ପାଖରେ ରଖିବି। ବିଧାନସଭା ଅଧିବେଶନ କଥା ଦେଖନ୍ତୁ। ଏ ବିଧାନସଭା ଅଧିବେଶନ ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲିପାରୁନାହିଁ। ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରାଯାଉଛି, ତାଙ୍କର ମାନସିକ ସ୍ଥିତି ଭଲ ନାହିଁ ବୋଲି ବିଜୁ ଜନତା ଦଳର ଏକାଧିକ ନେତା, ବିଧାୟକ ତାଙ୍କୁ ଶାଣିତ ଭାବରେ ଆକ୍ରମଣ କରୁଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା ହିସାବରେ ନୀରବ ରହୁଛନ୍ତି। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କର ବିବୃତ୍ତି ଦାବି କରାଯାଇନଥିବା ବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଗୃହକୁ ଆସିକି ତାଙ୍କର ଉତ୍ତର ରଖିଲେ ଏବଂ ବିରୋଧୀଙ୍କୁ ଜନବିରୋଧୀ ବୋଲି ଆଖ୍ୟା ଦେଲେ। ଏ କଥା ବୋଧହୁଏ ନବୀନଙ୍କ ଶାସନ କାଳ ଭିତରେ କେବେ ଦେଖାଯାଇନଥିଲା ଯେ ବିରୋଧୀଙ୍କୁ ଏ ପ୍ରକାର ଶାଣିତ କଟାକ୍ଷ ନବୀନ ପଟ୍ଟନାୟକ ଅନ୍ତତଃ ପକ୍ଷେ କେବେ କରିନଥିଲେ। କିନ୍ତୁ ତାର ଗୋଟେ ଉଦାହରଣ ତିଆରି ହେଲା ବା ତାର ଗୋଟେ ଛବି ଛାଡ଼ିଦେଲେ ନବୀନ ପଟ୍ଟନାୟକ ଏଠି ବିଧାନସଭା ଭିତରେ। ଏକଥା ଆପଣ ଦେଖିଲେ। ଯଦି ବାହାରକୁ ଦେଖିବେ, ବିଜୁ ଜନତା ଦଳର ଏବେ ପଦଯାତ୍ରା ଆରମ୍ଭ ହୋଇଛି। ତାଙ୍କର ପ୍ରତିବର୍ଷ ଯେଉଁଭଳି ଭାବରେ ଜନସମ୍ପର୍କ ପଦଯାତ୍ରା କରନ୍ତି, ଏ ପଦଯାତ୍ରାରେ ବିଭିନ୍ନ ସମୟରେ ଯଦି ଆପଣ ମନେ ପକାଇବେ, ବିଭିନ୍ନ ସମୟରେ କ'ଣ କ'ଣ କଥା ନବୀନ ପଟ୍ଟନାୟକ କହିଥିଲେ, ସେତେବେଳେ ସାଧାରଣ ଭାବରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ସେ ପରାମର୍ଶ ଦିଅନ୍ତି। କିନ୍ତୁ ଏଥର ପ୍ରଥମ ଥର ପାଇଁ ବିରୋଧୀଙ୍କୁ ପୁଣି ଜନବିରୋଧୀ ଆଖ୍ୟା ଦେଲେ ଏଭଳି ଏକ ଦଳୀୟ କାର୍ଯ୍ୟକ୍ରମରେ। ଏଥିରୁ ଅନୁମାନ କରନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁଟା ଚାଲିଚଳନ, ଆଚାର ବ୍ୟବହାର, ଚରିତ୍ର ଯାହାକୁ ନେଇକି ସମସ୍ତେ ଚର୍ଚ୍ଚା କରନ୍ତି, ଖବର ମୁଖରିତ ହୁଏ ରାଜ୍ୟରୁ ଜାତୀୟ ସ୍ତରର ଗଣମାଧ୍ୟମରେ, ଏଠି ତାର ବ୍ୟତିକ୍ରମ ହେଇଛି କି ନାହିଁ? ଏବଂ ୟାକୁ ଛାଡ଼ିଦେବା ପରେ ଆଉ ଦୁଇ ତିନୋଟି ଘଟଣା ଯଦି ଆପଣ ଦେଖିବେ ଯେ ୟା ପୂର୍ବରୁ ମଧ୍ୟ 4-6 ମାସ ପୂର୍ବକୁ ବା ଯଦି ଆପଣ ଫେରିଯିବେ, ବିଜୁ ଜନତା ଦଳର ନେତାମାନେ, ବିଧାୟକମାନେ, ସାଂସଦମାନେ ଅନେକ ଭାବରେ ବିରୋଧୀ ଦଳ ନେତାମାନଙ୍କ ପ୍ରତି, ବିଶେଷ କରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହୁଅନ୍ତୁ, ବିଜେପିର ସଭାପତି ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏ ଯେଉଁମାନଙ୍କ ପ୍ରତି ଯେଉଁ ପ୍ରକାର ଆକ୍ଷେପ କରିଛନ୍ତି ତାକୁ ମଧ୍ୟ ବରଦାସ୍ତ କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁଟା ସାଧାରଣ ଭାବରେ ଆଗରୁ ଦେଖାଯାଉନଥିଲା। କାହାକୁ ସିଏ ଶାଣିତ କଟାକ୍ଷ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଆଜି ତାହା ଦେଖିବାକୁ ମିଳୁଛି। ସିଏ ହିଁ କରୁଛନ୍ତି ଏବଂ ତାଙ୍କ ଦଳର ନେତାମାନେ ମଧ୍ୟ କରିବାର ନଜିର ଥିବାବେଳେ ସେ ନୀରବ ରହୁଛନ୍ତି। ଏବଂ ଆଉ ଦୁଇଟି ସମ୍ବେଦନଶୀଳ ଘଟଣା ମୁଁ ଆପଣଙ୍କ ନଜରକୁ ଆଣିବି। ଅନୁଗୁଳରେ ଜଣେ ମହିଳା ଗୃହରକ୍ଷୀ ଯେଉଁଭଳି ଭାବରେ ଜଣେ ପୋଲିସ ଅଧିକାରୀଙ୍କ ପରିବାର ଦ୍ୱାରା ନିର୍ଯାତିତ ହେଲେ, ଏ ଘଟଣାରେ ନବୀନ ପଟ୍ଟନାୟକ ନୀରବ ରହିବା।
ତାଙ୍କ ନେତୃତ୍ୱାଧୀନ ସରକାରର ନୀରବତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। କାରଣ ପ୍ରଥମତଃ ମହିଳା ଏବଂ ଯେଉଁଭଳି ଭାବରେ ସେ ନିର୍ଯାତନାର ଶିକାର ହେଇଥିଲେ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଯେଉଁ ଖବରଟି ଆସିଥିଲା ବିଭିନ୍ନ ଗଣମାଧ୍ୟମରେ, ତାକୁ ଦେଖିଲା ପରେ କେହି ବି ବିଶ୍ୱାସ କରିପାରିବନି ଯେ ନବୀନ ପଟ୍ଟନାୟକ ଏ ଘଟଣା ନେଇକି ନୀରବତା ଅବଲମ୍ବନ କରିବେ, ଗୋଟିଏ ବଦଳି କରିଦେଇକି ଚୁପଚାପ ବସିଯିବେ। ସେହିଭଳି ଏବେ ଜଣେ ମହିଳା ଆସିଷ୍ଟାଣ୍ଟ କଲେକ୍ଟରଙ୍କର ଅସ୍ୱାଭାବିକ ମୃତ୍ୟୁ ହେଇଛି, ଜଣେ ପୋଲିସ ମାନେ ମହିଳା ଅଧିକାରୀଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଇଛି। ଏ ମୃତ୍ୟୁର ରହସ୍ୟ କ'ଣ, ଅନ୍ତତଃ ପକ୍ଷେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଦୁଇ ଜଣ ଯାକ ମହିଳା ସରକାରୀ ଅଧିକାରୀ। ଆପଣଙ୍କର ମନେ ଥିବ ଯେ କେଉଁଠି ବି ଛୋଟମୋଟ ଘଟଣା ଟିକେ ଘଟିଲେ, ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ଯଦି ସମ୍ବେଦନ ସୂଚକ ଘଟଣା କିଛି ଆସିଲା, ତାହେଲେ ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବା ଏ ପ୍ରକାର ଏକ ନିର୍ଦ୍ଦେଶ ମଧ୍ୟ ସେ ଜାରି କରିଦିଅନ୍ତି। କିନ୍ତୁ ଏଇ ଘଟଣା ଗୁଡ଼ିକରେ ନବୀନ ପଟ୍ଟନାୟକଙ୍କର ଅସମ୍ଭବ ନୀରବତା ଏବଂ ଦୀର୍ଘ ସମୟ ଧରିକି ଯେଉଁ ସହନଶୀଳତାର ଉଦାହରଣ ସେ ପେଶ କରୁଛନ୍ତି, ଲୋକଙ୍କୁ ଭାବିବା ପାଇଁ ମଜବୁର କରିବ କି ନାହିଁ? ଆପଣ ଭାବନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଆଚରଣ ଉଚ୍ଚାରଣ ବଦଳିଗଲା କି ନାହିଁ ବୋଲି। ପରିଶେଷରେ ଆପଣ ଚିନ୍ତା କରନ୍ତୁ, ଆଜି ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମ ଯାହା ଚିତ୍ରିତ କରୁଛି, ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ସନ୍ଦେଶ ଦେବାକୁ ଚେଷ୍ଟା କରାଯାଉଛି ଏବଂ ଆଉ ଯେଉଁ ଚାରି ପାଞ୍ଚଟି ଘଟଣା ମୁଁ ଆପଣଙ୍କ ପାଖରେ ରଖିଲି, ଯେଉଁଟାକୁ ସାଧାରଣ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ପସନ୍ଦ କରନ୍ତି ନାହିଁ, ବିରୋଧୀଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି, ବିରୋଧୀ ଦଳ ନେତାଙ୍କ ପ୍ରତି କଟାକ୍ଷ କରିବାକୁ ସିଏ ନିଜେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜି ଦିନରେ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖିଲେ, ବିଧାନସଭା ଭିତରେ ଦେଖିଲେ, ବାହାରେ ଦେଖିଲେ, ନବୀନ ବାବୁଙ୍କର ଆକ୍ଷେପ ଦେଖିଲେ ଏବଂ ତାଙ୍କ ଦଳର ନେତାମାନଙ୍କର ଆକ୍ଷେପ ଦେଖିଲେ, ତାଙ୍କ ଦଳର ନେତାଙ୍କର ପ୍ରତି ଆକ୍ଷେପ ବି ଆପଣ ଦେଖୁଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଚିତ୍ରଟି ବା ଯେଉଁ ଛବିଟି ପାଞ୍ଚ ପାଞ୍ଚ ଥର ତାଙ୍କୁ କ୍ଷମତାସୀନ କରିବାରେ ସାହାଯ୍ୟ କରିଥିଲା ବା ସହଯୋଗ କରିଥିଲା, ଆପଣ ଭାବନ୍ତୁ ସେ ଛବି ପ୍ରତି ବିପଦ ସୃଷ୍ଟି ହେଇଛି କି ନାହିଁ। ଏବଂ ଯଦି ଜାତୀୟ ସ୍ତରର ଗଣମାଧ୍ୟମ ନବୀନ ବାବୁଙ୍କର ଆଉ ଗୋଟିଏ ଛବି ଦେଖାଉଛି, ଯଦି ସାଧାରଣ ଲୋକଙ୍କ ମନରେ ଅନେକ ଗୁଡ଼ିଏ ଘଟଣା ନେଇକି ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ କାହିଁକି ନୀରବ ରହୁଛନ୍ତି, ନବୀନ ବାବୁ କାହିଁକି ଏହି ପ୍ରକାର ଘଟଣାରେ ନୀରବତା ଅବଲମ୍ବନ କରୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକେ ଭାବିବାକୁ ବାଧ୍ୟ ହେବେ କି ନାହିଁ ଯେ ପ୍ରକୃତରେ ନବୀନ ବାବୁଙ୍କର ସ୍ୱଭାବରେ ପରିବର୍ତ୍ତନ ହେଇଛି କି ବୋଲି, ପ୍ରକୃତରେ ନବୀନ ବାବୁ ବଦଳି ଯାଇନାହାନ୍ତି ତ? ଏ ପ୍ରକାର ଗୋଟିଏ ଧାରଣା ଲୋକଙ୍କ ମନରେ ତିଆରି ହେବ କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।